ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେମାନେ କ'ଣ କଲେ ନା, ଆପଣମାନଙ୍କର କିଭଳି ନିଶା ଦ୍ରବ୍ୟ ବିଷୟରେ ଆପଣ କିପରି ତାକୁ ବନ୍ଦ କରିବା ପାଇଁ ଗୋଟେ ସଚେତନମୂଳକ ଆପଣମାନେ ସମ୍ବାଦପତ୍ର ସମ୍ପାଦକଙ୍କ ପାଖକୁ ଗୋଟେ ପତ୍ର ଲେଖିପାରିବେ, ପୂର୍ବ ଭିଡ଼ିଓରେ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଆଉ ଏକ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିବା। କ'ଣଟି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି ନା, ଅଭିନବ ଉପାୟରେ ଠକାମି ଓ ଛିନତାଇ ସମସ୍ୟା ସମ୍ପର୍କରେ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ। ପରୀକ୍ଷାରେ କୋଶ୍ଚିନ୍ ଆସିବ, ଅଭିନବ ଉପାୟରେ ଠକାମି ଓ ଛିନତାଇ ସମସ୍ୟା ସମ୍ପର୍କରେ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫାଷ୍ଟ କ'ଣ ଲେଖିବ ନା, ଶ୍ରୀଯୁକ୍ତ ସମ୍ପାଦକ, ପ୍ରଜାତନ୍ତ୍ର, ବିହାରୀବାଗ, ଚାନ୍ଦିନୀ ଚୌକ, କଟକ। ଯେଉଁଠି ତୁମେ ଲେଖୁଛ, ପ୍ରଥମେ ତା ଆଡ୍ରେସ୍ ମେନସନ୍ କରିବ। କେଉଁଠୁ ତୁମେ ଲେଖୁଛ, ଏଠି ବି ଲେଖିବ ଏବଂ ଭିଡ଼ିଓର ତଳେ ମଧ୍ୟ ଲେଖିପାରିବ। ସରି, ଏ ଯେଉଁ ପତ୍ରର ସବା ତଳେ ତୁମେ ଲେଖିବ, ନୟାପଲ୍ଲୀ, ଭୁବନେଶ୍ୱରର ଏଇ ତାରିଖରୁ ଆମେ ଲେଖୁଛୁ। ନିଜ ହିସାବରେ ତୁମେ ତୁମ ତାରିଖ ପକାଇ ପାରିବ। ଫାଷ୍ଟ କ'ଣ ଲେଖିବ ନା, ମହାଶୟ, ଆଧୁନିକ ଯୁଗରେ ମଣିଷର ଜୀବନଯାପନ ଶୈଳୀ ସମ୍ପୂର୍ଣ୍ଣ ରୂପେ କ'ଣ ନା ପରିବର୍ତ୍ତନ ହୋଇଗଲାଣି। ଆଜିର ମଣିଷ ଭୌତିକ ପ୍ରାଚୁର୍ଯ୍ୟ ଓ ବିଳାସମୟ ଭୋଗଭାଗ୍ୟପୂର୍ଣ୍ଣ ଜୀବନ କାଟିବାକୁ ପସନ୍ଦ କରୁଛି। ମାନେ ଆଜିକାଲି ମଣିଷ କ'ଣ କରୁଛି ନା, ଅତି ଆନନ୍ଦର ସହିତ ଭୋଗ ବିଳାସ କରି, ମାନେ ମୌଜ ମଜଲିସ କରି ଜୀବନ ବଞ୍ଚିବାକୁ ପସନ୍ଦ କରୁଛି। କିଛି ଲୋକ ଅଛନ୍ତି ଯେ ରାତି ରାତି ଧନ କୁବେର ହେବାର ମଧ୍ୟ କ'ଣ ନା ଲକ୍ଷ୍ୟ ରଖିଛନ୍ତି ଏବଂ ବିଳାସପୂର୍ଣ୍ଣ ଜୀବନ ପାଇଁ ସ୍ୱ ଅର୍ଜିତ ଧନ ଯଥେଷ୍ଟ ହେଉନଥିବାରୁ ଲୋକମାନେ ବାଧ୍ୟ ହୋଇ ଅସତ ଉପରେ ଠକାମିର ଏକ ବଡ଼ ସମସ୍ୟା ହୋଇଗଲାଣି। ମାନେ ନିଜେ ଯେତିକି ଧନ ଇନକମ୍ କରୁଛନ୍ତି, ସେତିକି ତାଙ୍କୁ ହେଇପାରୁନି। ସେମାନେ ବାଧ୍ୟ ହୋଇ କ'ଣ ନା ଅସତ ଉପାୟରେ ଧନ ଅର୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ସମୟ ଏମିତି ହୋଇଛି ଯେ କିଏ କେତେବେଳେ କେଉଁଠି କେମିତି ଠକି ଯାଇ ନିଜର ସର୍ବସ୍ୱ ହରାଇ ବସିବ, ତାହା କହିହେଉନି। ମାନେ ଆଜିକାଲି ସିଚୁଏସନ୍ ଏମିତି ହେଇଗଲି କ'ଣ ନା, କିଏ କେଉଁଠି ବଡ଼ ଠକାମିର ଶିକାର ହେବ ଏବଂ ଦାଣ୍ଡରେ ଭିକାରୀ ହେଇଯିବ, ତାହା କହିହେବ ନାହିଁ। ଲୋକଙ୍କ ମନରୁ ଧର୍ମଭାବ, ପାପବୋଧ, କର୍ମଫଳବୋଧ ଆଦି ଦୂରେଇ ଯାଇଥିବାରୁ ସମାଜରେ ଏପରି କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାନେ ଧୀରେ ଧୀରେ ଲୋକମାନେ ଅପଥଗାମୀ ହେଇଗଲେଣି। ସେଥିପାଇଁ କ'ଣ ନା ସମାଜରେ ଏ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରଳ ସାଧାରଣ ଲୋକଟିକୁ ଠକୁଥିବା ଯୋଗୁଁ ଠକର ମନରେ ଅନୁତାପ ଆସୁନାହିଁ। ମାନେ ସରଳ ଲୋକଟିକୁ ଗୋଟେ ଲୋକଟି ଠକୁଛି, କିନ୍ତୁ ତା ଭିତରେ କ'ଣ ନା ସେ ଯେଉଁ ପାପ କର୍ମଟି କଲା, ତାର ଅନୁତାପ ତା ମଧ୍ୟରେ ନାହିଁ। ନିକଟ ଅତୀତରେ ହଜାର ହଜାର ନିରୀହ ଲୋକ ଠକାମିର ଶିକାର ହେବାର ଗୋଟେ ମୁଖ୍ୟ ଖବର ମଧ୍ୟ ହେଉଛି। ବହୁ ବେସରକାରୀ ଆର୍ଥନିକ ସଂସ୍ଥା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତୁଳନାରେ ଜମାରାଶି ଉପରେ କମ୍ ଦିନରେ ଅଧିକ ସୁଧ ଦେବାର ଲୋଭ ଦେଖାଇ ଅସଂଖ୍ୟ ଲୋକଙ୍କୁ ଠକି ଦେଇ କୋଟି କୋଟି ଟଙ୍କାର ଆତ୍ମସାତ କରିଥିଲେ। ମାନେ ବିଗତ ସମୟରେ କ'ଣ କରୁଥିଲେ ଲୋକମାନେ? ବିଭିନ୍ନ ସଂସ୍ଥାମାନେ ବ୍ୟାଙ୍କ ଠାରୁ ଅଧିକ ଇଣ୍ଟରେଷ୍ଟ ଦେଇ ଲୋକମାନଙ୍କ ବିଭିନ୍ନ କୋଟି କୋଟି ଟଙ୍କା ଠକି ଦେଇ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ କ'ଣ ନା ତାଙ୍କୁ ଠିକ୍ ସମୟରେ ଯେଉଁ ବି କହିଥିଲେ ସେମାନେ ଇଣ୍ଟରେଷ୍ଟ, ତାକୁ ପଇଠ କରି ନାହାନ୍ତି। ବିଚରା ସରଳ ଲୋକଟି ତା'ର କଷ୍ଟ ଅର୍ଜିତ ଅର୍ଥର ସନ୍ଧାନ ନ ପାଇ ମୁଣ୍ଡରେ ହାତ ଦେଇ ବସିଲା ଏବଂ କିଏ କ'ଣ ନା ଆତ୍ମହତ୍ୟା କଲା। ମାନେ ସେ ଯେଉଁ ଠକି ଯେଉଁ ଟଙ୍କା ନେଇଗଲା, ସେ ଟଙ୍କାକୁ କ'ଣ ନା କିଏ ଫେରି ପାଇଲାନି, ମୁଣ୍ଡରେ ହାତ ଦେଇ ବସିଲା। ଆଉ ଏତେ ଟଙ୍କା ଚାପରେ କେହି କେହି କ'ଣ ନା ଆତ୍ମହତ୍ୟା ମଧ୍ୟ କରିଦେଲେ। ଅର୍ଥ ଉପାର୍ଜନର ଏକ ସରଳ ଉପାୟ କ'ଣ ନା ଠକାମି ହୋଇଗଲାଣି। ସହର ବଜାର, ରାସ୍ତାଘାଟରେ ଦିନ ଦ୍ୱିପହରେ ଟିକିଏ ଅସତର୍କ ହୋଇଗଲେ ଆଖି ପିଛୁଳାକେ କ'ଣ ନା ସବୁ ଲୁଟ୍ ହୋଇଯାଉଛି ଏବଂ କେଉଁଠି ଆଖିରେ ଲଙ୍କାଗୁଣ୍ଡ ପକାଇ, କେଉଁଠି ଲୋକଟିର ସାମ୍ନାରେ କିଛି ଟଙ୍କା ପକାଇ, କେଉଁଠି ଅନ୍ତରଙ୍ଗ ବନ୍ଧୁତ୍ୱର ଛଳନାରେ ନିଶାଯୁକ୍ତ ଖାଦ୍ୟ ପାନୀୟ ଦେଇ ସର୍ବସ୍ୱ ଲୁଟ୍ କରାଯାଉଛି। ବିଭିନ୍ନ ଉପାୟରେ କିପରି ଲୁଟ୍ କରାଯାଉଛି, ସେ ବିଷୟରେ ଏଠି କହୁଛି। କିଛି ଠକଙ୍କର ସୁନାହାର ଛିଡ଼ାଇବାର ଏକ ପ୍ରକାର ରୋଜଗାରର ପନ୍ଥା ହୋଇଗଲାଣି। ମାନେ କିଛି ଠକ ଲୋକ କ'ଣ ଅଛନ୍ତି ନା ବାଇକ୍ରେ ଆସୁଛନ୍ତି, କ'ଣ ନା ସୁନା ରୂପା ଡାଇରେକ୍ଟ ଛଡ଼େଇକି ନେଇଯାଉଛନ୍ତି। ତାଙ୍କର ଏଇଟା କ'ଣ ଗୋଟେ ନୀତିଦିନିଆ, ତାଙ୍କର କ'ଣ ନା ଗୋଟେ ବିଜନେସ୍, ନୀତିଦିନିଆ ରୋଜଗାରର ବାଟ କହିଲେ ଆମର ଭୁଲ ହେବ ନାହିଁ। ଏମାନେ ଚୋରି କଲାବେଳେ ବହୁ ଅପଘଟଣ ମଧ୍ୟ ଘଟାଇଥାନ୍ତି। ସ୍ୱଳ୍ପ ସମୟରେ ବଡ଼ ଲୋକ ହେବାର ନିଶା ଏହି ଠକ ବଦମାସମାନଙ୍କ ହୃଦୟରୁ ମନୁଷ୍ୟତ୍ୱର ଗୁଣବଳକୁ କ'ଣ ନା ଦୂରେଇ କରିସାରିଲାଣି। ମାନେ ଏମାନଙ୍କ ମଧ୍ୟରେ ଯେଉଁ ମଣିଷ ପଣିଆର ଯେଉଁ ଭାବନତା, ସେଟା କ'ଣ ନା ଧୀରେ ଧୀରେ ଦୂରେଇ ହେଇଗଲାଣି। ଏମାନେ କ'ଣ ଚାହୁଁଛନ୍ତି ଆଉ ସ୍ୱଳ୍ପ ସମୟରେ ଆମେ ବହୁତ ଧନୀ ହେଇଯିବୁ। କେବଳ ଅର୍ଥାଭାବରେ ରହିଥିବା ଲୋକ ଏପରି କରୁଛନ୍ତି ତାହା ବରଂ ନୁହେଁ, ବହୁ ଭଲ ଘରର ପିଲା, ଉଚ୍ଚଶିକ୍ଷିତ ପିଲା ମଧ୍ୟ ଏ କାମ କରିବାକୁ ପଛାଉନାହାନ୍ତି। ମାନେ କେବଳ ଅର୍ଥର ଅଭାବରେ ଲୋକମାନେ ଏ କାମ କରୁଛନ୍ତି ଆମେ କହିପାରିବାନି। ବହୁ ଭଲ ଭଲ ଘରର ଲୋକମାନେ, ଉଚ୍ଚଶିକ୍ଷିତ ପିଲାମାନେ ମଧ୍ୟ ଏସବୁ କାର୍ଯ୍ୟ କରିବାକୁ କ'ଣ ନା ପଛେଇ ଯାଉନାହାନ୍ତି। ସମାଜରେ ବଢ଼ି ଚାଲିଥିବା ଏହି ଅଭିନବ ଠକେଇ ରୋକିବା କ'ଣ ନା କଷ୍ଟକର। ମାତ୍ର ଲୋକମାନଙ୍କ ସତର୍କତା, ସାବଧାନତା, ପୋଲିସର ସତର୍କ ଦୃଷ୍ଟି, ବିଶେଷ କରି ଠକମାନଙ୍କ ମନୋଭାବ ପରିବର୍ତ୍ତନ କରାଯାଇପାରିଲେ ଏ ସମସ୍ୟା ସମାଧାନ ହୋଇପାରିବ। ମାନେ ଲୋକମାନଙ୍କୁ ଟିକେ ସତର୍କ କରିବା, ସାବଧାନ କରିବା, ପୋଲିସକୁ ଟିକେ ଆଲର୍ଟ କରିବା, ଯିଏ ବି କାର୍ଯ୍ୟ କରୁଛନ୍ତି ତାଙ୍କୁ ଗୋଟେ ଯଦି ଉଚିତ ଦଣ୍ଡବିଧାନ କରାଯିବ, ତାହେଲେ କ'ଣ ଏହାକୁ ଦୂରେଇ ପାରିବା ବୋଲି ଏବଂ ଏହାର ସମାଧାନ ହୋଇପାରିବ ବୋଲି ଆମେ ଆପଣଙ୍କ ସମ୍ବାଦପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ଏଇଭଳି ଟାଇପ୍ର ତୁମେ ଲେଖିପାରିବ ଏବଂ ଇତି ଆପଣଙ୍କ ବିଶ୍ୱସ୍ତ କରିକି ଯିଏ ବି ଲେଖିଛି, ଆଉ ଜଣେ ଦୁଇ ଜଣ ନାଁ ବି ତୁମେ ତୁମ କ'ଣ ନା ମେନସନ୍ କରିପାରିବ। ଏଇଭଳି ହିସାବରେ ତୁମମାନେ କ'ଣ ନା ଯେଉଁ ଠକାମିର ଶିକାର ହେଉଛି, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ସମ୍ପାଦକ ନିକଟକୁ ଗୋଟେ ପତ୍ର ଲେଖ, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ ଏବଂ ଏଠି ନିଜର ଗାଁ ନାଁ ଏବଂ ନିଜର ତାରିଖଟାକୁ ମେନସନ୍ କରିବାକୁ ଭୁଲିବ ନାହିଁ। ତେବେ ମୁଁ ରହୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆପଣମାନେ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।